ଯେତେ ବଡ଼ ଜିନିଷ ସେତେ ଭଲ ମୋ ପାଇଁ।
ତମକୁ ଖାଲି ବଡ ପସନ୍ଦ ତାହେଲେ।
ମତେ ଟକ୍ସିକ ବୟଫ୍ରେଣ୍ଡ ବହୁତ ଭଲ ଲାଗେ।
ହଁ, ହଉ, ହେଲା ହେଲା।
ମୁଁ ଚାହୁଁଛି ମତେ କିଏ ଗୋଟେ ଟକ୍ସିକ ହବ ମୋ ପାଇଁ।
ମାନେ ବାଡଉଥିବ ଢୋ ଢୋ କିରି।
ବାଡ଼ଉନଥିବ, ମୁଁ ତାକୁ ବଜେଇଦେବି ତାପରେ।
ବାସ୍ ବାସ୍।
କେମିତି ଝିଅ ଦରକାର ଆକ୍ଚୁଆଲି କହିଲ? ଲୟାଲ ଫାଇଲ ଛାଡ଼, ମାନେ ଆକ୍ଚୁଆଲି ସେ ସବୁ ଭଦ୍ର କଥା ଛାଡ଼।
ପିଙ୍କ କଲର ଶାଢ଼ୀ ପିନ୍ଧିଥିବ, ପିଙ୍କ କଲର ଲିପଷ୍ଟିକ୍ ଲଗେଇଥିବ, ସାଙ୍ଗ ପାଖରେ ବସିଥିବ, ଏ ଟାଇପ୍ର।
ମାରିକି ଭାଙ୍ଗିଦେବି ହାଣ୍ଡି।
ମାରିଦେବି।
ଛାତ ଉପରେ କଣ ଶୋ କରିବା ନା କଣ ଭିତରେ କରିବା?
ଏ ତମେ କହିଲ ମୁଁ ଆଜି ସୁନ୍ଦର ଦେଖାଉଛି ନା ନାଇଁ?
ସୁନ୍ଦର ପୁଣି ତୁ ସବୁବେଳେ ଲାଗୁଛି ପୁରା ସୁନ୍ଦର, କଣ ଲାଗି?
ନା ନା, ଆଜି ମୋତେ ଟିକେ ବେଶୀ ସୁନ୍ଦର ଦେଖାଯିବା ଦରକାର, କାହିଁକି ନା ଆଜି ଯିଏ ଆସୁଛନ୍ତି ନା, ମୁଁ ତାଙ୍କ ଆଗରେ ବହୁତ ଫିକା ଦେଖାଯିବି।
କଣ ପାଇଁ ଆହୁରି ଝିଅ ଆସିଛନ୍ତି?
ହଁ, ସେ ଏତେ ସୁନ୍ଦର ନା, ରିଲ୍ସରେ ପୁରା ସ୍ଲେ କୁଇନ୍ ହେଇକି ଆସୁଛନ୍ତି। ତମେ ଜାଣୁଛ କାହା କଥା କହୁଛି ମୁଁ?
ସ୍ଲେ କୁଇନ୍ ଆରେ ମଧୁ।
ହଁ।
ହଉ ଡାକ, ସେ କଣ ସୁନ୍ଦର ଝିଅଟା, ସେ କଣ ଟା କେଜାଣି। ଆଉ ରେଡି।
ଆଉ ତମେ କାହାକୁ ଡାକିଛ ଆଜି?
ମୁଁ ଡାକିବି କେରକେରା ଟୋକା, ପୁରା ବ୍ରହ୍ମପୁରିଆ ଟୋକା ପୁରା।
ସେ ଆମ ବ୍ରହ୍ମପୁରିଆ ଟୋକା ରିଷି।
ହଁ, ରିଷି ପୁରା କେମିତି କମ୍ବିନେସନଟା ବଢିଆ ହବନି?
ହଁ, ଆମେ ଏଇଠି କଣ କରୁଛୁ? ଚାଲ ତଳକୁ ଯିବା।
ଡେରି କରିବାନି, ଚାଲ ଚାଲ ପଳେଇବା, ଚାଲ ଆସ ଆସ।
ଭାଇନା, ମୋ ମେଣ୍ଟି ଆସିଥିଲା ଦେଖିଛ କି ତମେ? ନାଇଁ ନା, ସତ କଥା କୁହ, ମେଣ୍ଟି ଆସିଥିଲା ଦେଖିଛ କି ନାଇଁ? ଦେଖିଛ କି ନାଇଁ? କଣ କହିଲ? ନାଇଁ? ଲାଜ ଲାଗୁନି ଟିକେ ନାଇଁ କହୁଛ? କେତେ ଟଙ୍କା ଦେଇଛି? ସତ କଥା କହିଦିଅ, ସତ କଥା କୁହ, କେତେ ଟଙ୍କା ଦେଇଛି? 10 ଟଙ୍କା ଦେଇଦେଇ ସତ କଥା କହିଦଉନ, ଲାଜ ଲାଗୁନି? ହଁ, ମତେ ଲାଗୁଛି ତା ବେଷ୍ଟ ଫ୍ରେଣ୍ଡ ଥିଲା ଆସିଥିଲା ରାହୁଲ ନା, ସେ ଆଗେ ମୋ ଲାଇଫରେ ରାହୁ, ଜାଣିଛ କି ନାଇଁ? ତମକୁ ପଚାରି କିଛି ଫାଇଦା ନାହିଁ, ମୁଁ ଯାଉଛି ଭିତରକୁ ଗଲେ ଧରା ପଡ଼ିବ କ'ଣ ହେଇଥିଲା କ'ଣ ନାହିଁ।
ତ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ଆଉ ଜଣେ ଭାଇ ଭଉଣୀ କଣ କହିପାରିବା?
ଦେଖନ୍ତୁ, ମୁଁ ଘରେ ଭାଇ, କ୍ୟାମେରା ଅନ୍ ହେଲା ମାନେ ମୁଁ ଭଉଣୀ। ତ ଆପଣ ମତେ ପ୍ରେମରେ ସୁଇଟ୍ ହାର୍ଟ ଡାକିପାରିବେ।
ତ ପ୍ରେମର ସୁଇଟ୍ ହାର୍ଟ ମାନେ କମ୍ବୋ ଅଫର ସିଏ ପୁରା ପୁରା।
ହଁ,
ନା, ଏଥିରେ ମୁଁ କହିବାକୁ ଚାହୁଁଛି, ଆମ ଆଗରେ ବସିଛନ୍ତି ମାଧୁରୀ ଦୀକ୍ଷିତ ନୁହଁ, ମଧୁ।
ମଧୁ।
ମାନେ ମାଧୁରୀ ଦୀକ୍ଷିତର ଲାଷ୍ଟ କପି କହିଲେ ଚଳେ।
ନା, ମାଧୁରୀର ବି ମଧୁ ଅଛି ନା ତା ଭିତରେ ଇନକ୍ଲୁଡେଡ?
ଅଛି, ମାନେ ମୁଁ ସବୁ ଜାଗାରେ ଥାଏ।
ସେଥିପାଇଁ ତ କହିଲି।
ସବୁ ଯାଇଥାଅ।
ଥାଏ ମୁଁ ସେଥିପାଇଁ।
ଆଚ୍ଛା, ତମେ ଯେତେବେଳେ ତମ ନାଁଟା ଯୋଉ ଆରେ ମଧୁ, ମଧୁର ଫୁଲ ଫର୍ମଟା ଆକ୍ଚୁଆଲି କଣ? ମଧୁସୂଦନ?
ମଧୁସୂଦନ। କିନ୍ତୁ ଦେଖନ୍ତୁ, ଏତେ ବଡ ନାଁ ପାଟିରେ ପଶିବନି, ବଡ ଜିନିଷ ପାଟିରେ ମାନେ।
ପଶେନି, ସେଥିପାଇଁ ସର୍ଟ ଫର୍ମରେ ମଧୁ।
Thank you ୟାର, କମ୍ପ୍ଲିଟ୍ କରିବା ପାଇଁ କଥାଟାକୁ। ଏଇଭଳିଆ ଲୋକ ପାଇଁ ସବୁବେଳେ ଦରକାର।
ମୁଁ ଭାବିଲି ତମେ
ମୁଁ ଭାବୁଛି ଡିଷ୍ଟାନ୍ସ କରିବା ପାଇଁ ଟିକେ କ୍ଲୋଜ ହେଲେ ଭଲ ଲାଗେ।
ମାନେ ଆପଣ ଭଲ ହେଲା କ୍ୟାମେରା ଅନ୍ ଅଛି, 30 ସେଣ୍ଟିମିଟର ସେ ମୋଠୁ ଦୂରରେ ଅଛନ୍ତି। କ୍ୟାମେରା ଅଫ୍ ଥିଲେ ସିଏ ଅବିକା ମୋ କୋଳରେ ଥାନ୍ତେ।
ମାଡ଼ି ବସିଥାନ୍ତ ନା? ମାନେ ଯୋଉ ତମେ କହିଲେ ବଡ ଜିନିଷ ତ ପାଟିରେ ପଶେନି, ମାନେ କଣ ପାଇଁ
ନାଇଁ, ମାନେ କାହା ପାଟିରେ ପଶିବା କଥା ନୁହେଁ, ସେଥିପାଇଁ ମୁଁ ନାଁଟାକୁ ଛୋଟ କରିଛି। ମଧୁ ଡାକିଲେ ଭଲ, ସର୍ଟରେ କାମ ସରିଯିବ।
ମଜା କର। ଆଚ୍ଛା, ତ ମାନେ ବଡ ଜିନିଷ ମାନେ ସେ ଯୋଉ ୱାର କଥା କହୁଛ।
ୱାର୍ଡ କଥା କହୁଥିଲି ମୁଁ।
ଆଚ୍ଛା, ତ ତମେ ମାନେ ମୁଁ ଆଉ
ଆଚ୍ଛା, ଆଉ ସେମିତି
ତ ମଧୁ ମାନେ ମୁଁ ଭାବିଲି ମଧୁସ୍ମିତା ଆକ୍ଚୁଆଲି ହେଇଥାନ୍ତା ବୋଧେ, ହେଇଥାନ୍ତା।
ହେଇଥାନ୍ତା, ବଟ୍ ସେଇଟା ଅଗେନ୍ ସେମିତି ରିଲ୍ ଆଉ କ୍ୟାମେରାରେ ଖାଲି ସେଇଟା ବାକି।
ତମେ ଯଦି ତମ ନାଁଟାକୁ ଚେଞ୍ଜ କରିକି କିଛି ଗୋଟେ ଝିଅ ପିଲା ନାଁ ଦେବାକୁ ଚାହିଁବ, ତାହେଲେ କଣ ଦବ? କେବେ ଭାବିଛ?
ନାଇଁ, ମୁଁ କେବେ ଭାବିନି, ବଟ୍ ଯଦି ଦବାକୁ ଚାହିଁବି ମୁଁ ପ୍ରିୟଙ୍କା ଚୋପ୍ରା ଦେଇପାରିବି ନିଜକୁ, କିମ୍ବା ମାନେ ଜାକ୍ଲିନ୍ ଫର୍ଣ୍ଣାଣ୍ଡେସ୍ ବହୁତ ଭଲ ହବ।
ପ୍ରିୟଙ୍କା ଚୋପଡ଼ା, ମଧୁ ଫର୍ଣ୍ଣାଣ୍ଡିସ।
ମଧୁ ଫର୍ଣ୍ଣାଣ୍ଡେସ୍ ବହୁତ ମାନେ ପୁରା ଓଡ଼ିଶା ପ୍ଲସ୍ ଶ୍ରୀଲଙ୍କାନ ମିକ୍ସ ଲାଗିବ ଯେମିତି ଗୋଟେ ନାଁଟା।
ଫର୍ଣ୍ଣାଣ୍ଡିସ। Odisha plus Sri Lankan mix.
Sri Lankan mix, କିନ୍ତୁ ମାନେ ପାଖରୁ ପାଖରୁ ଯେମିତି ସେତୁ ଟଣା ହେଇଛି ଗୋଟେ, ସେଇଭଳିଆ ଲାଗିବ।
ତାପରେ ଭାଇ, ତମେ ଯୋଉ କଣ୍ଟେଣ୍ଟ କ୍ରିଏସନ ସବୁ ଷ୍ଟାର୍ଟ କଲ, ତ ତମେ କେମିତି, ତମ ଇନ୍ସପିରେସନ କୋଉଠୁ ମିଳିଲା ଷ୍ଟାର୍ଟ କରିବା?
ସେମିତି କିଛି ନାହିଁ, ଘରରୁ ମିଳିଛି ମତେ।
ଘରୁ ମିଳିଛି?
ସବୁ ରିଅଲ, ଯୋଉଟା ହଉଛି ସେଇଟା କରୁଛି।
ମାନେ ଘରେ ତମେ ତ ମୋଷ୍ଟଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଣ୍ଟେଣ୍ଟ,
ନା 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 ନା, ସେଇଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉନି। ବାକି ଜିଜୁ ଶାଳୀ, ଆଉ ବାକି ରହିଲା ମା ପୁଅ, ବହୁତ ସାରା କଣ୍ଟେଣ୍ଟ କରେ। ଆଉ ବାକି ରହିଲା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୋ ଫ୍ରେଣ୍ଡ ମାନେ ଅଛନ୍ତି ନା, ସେପଟୁ ହୋଇ।
ତମେ ତାହେଲେ ସିଙ୍ଗଲ ଅଛ?
ପୁରା ସିଙ୍ଗଲ।
ମାନେ କ୍ୟାମେରା ପାଇଁ କହୁଛ ନା ସତରେ ସିଙ୍ଗଲ?
ନା ନା, ସତରେ ସିଙ୍ଗଲ ଅଛି। ମୁଁ ତ ଚାହୁଁଛି।
ମଧୁ, କଣ ଲାଗୁଛି, ସିଙ୍ଗଲ ଥିବ?
ଦେଖନ୍ତୁ, ସେ ସିଙ୍ଗଲ ଯଦି କହୁଛନ୍ତି,
ନା ନା, ଆକ୍ଚୁଆଲି ଏବେ ପାଇଁ ମୁଁ ଅଛି ସିଙ୍ଗଲ।
ମୁଁ ତାଙ୍କୁ ଜଷ୍ଟ କ୍ୟାମେରା ଅନ୍ ହେବାରୁ କହିଲି, ତମେ ଯଦି 3 ଘଣ୍ଟା ପାଇଁ ସିଙ୍ଗଲ ଅଛ ତାହେଲେ ଆମେ ମିଙ୍ଗଲ ହେଇପାରିବା, ଜଷ୍ଟ ଫର
ମଧୁ ସିଙ୍ଗଲ
ହଁ, ମାତ୍ର 3 ଘଣ୍ଟା ପାଇଁ।
ମାନେ ଏଇଟା କୋଉ ସିପ୍ ଆଜିକାଲି ଯୋଉ ସବୁ ସିପ୍ ଚାଲିଛି
ମାତ୍ର 3 ଘଣ୍ଟା ପାଇଁ।
ତମର ଇଣ୍ଟେନସନ ମତେ କାଇଁ ଭଲ ଲାଗୁନି, ଏମିତି ପାଖେଇ ଯାଉଛ, ଦୂରେଇ ଯାଉଛ।
ଏଇଟା ହଉଛି
ନା? ସେ ପାଖେଇ ଯାଉଛି, ପୁଣି ଭାବୁଛି ନା ନା, ଏଇଟା ରଙ୍ଗ ପ୍ରଡକ୍ଟ।
ଆରେ
ପୁଣି
ନା ନା ନା, ରଙ୍ଗ ପଡ। ଏତେ କ୍ୟୁଟି ଝିଅଟା ସାଇଡରେ ଅଛି ଭାଇ।
କଣ ଇଚ୍ଛା ହଉଛି
ମଧୁ, ଟିକେ ୱିଗଟା ଖୋଲିକି
ଏଇ ସେମ୍ ଲାଇନ୍ ମାନେ ଏଇ ସେମ୍ ଲାଇନ୍ ଦିନକୁ ମାନେ 40 ଜଣ କୁହନ୍ତି, ତ ମତେ କିଛି ଫରକ ପଡେନି।
ତ ମୁଁ କେତେ ନମ୍ବର ଆଜି?
ତମେ ଆଜିର ହଉଛ 69 ନମ୍ବର।
ନା? ଦେଖ ଦେଖ, ସେ ଦେଖ ଚ୍ୟାଲେଞ୍ଜ ଦେଲେ, କହିଲେ କ୍ୟୁଟି ଝିଅ, ତମେ କହିଲେ ଫରକ ପଡେନି। ମାନେ ଏମିତି କିଛି ଗୋଟେ ଲାଇନ କୁହ ଯେମିତି ସାଙ୍ଗେ ସାଙ୍ଗେ ପଟିଯିବ।
ପଡେନି।
ତୁମ ଆଖିରେ ଯୋଉ I ସେଡୋ ଅଛି, ଖାଲି ପିଙ୍କି ପିଙ୍କି, ମତଲବ ଗୋଲାପି ଗୋଲାପି।
ଭାବିଦିଅ ତମ ପିକଅପ୍।
ଠିକ ଏମିତି ଜଣେ ମତେ କହିଥିଲା, ମାଡ଼ ଖାଇଥିଲା।
ବାଜିଗଲା ଆଉ।
ବାଜିଗଲା ଆଉ।
ହବନି।
ତାଙ୍କର ସବୁ ଗୋଲାପୀ ଗୋଲାପୀ ଯେ।
ଗୋଲାପୀ ଗୋଲାପୀ ଆଉ।
ଆମର ସବୁ ଗୋଲାପୀ ଗୋଲାପୀ, ଯେତିକି ଦେଖାଯାଉଛି ଗୋଲାପୀ, ଯେତିକି ନ ଦେଖାଯାଉଛି ସିଏ ବି ଗୋଲାପୀ।
ଗୋଲାପୀ।
ଖାଲି ଗୋଲାପୀ ଗୋଲାପୀ।
ବାକି
ତମେ ରଷିଆ ଯଦି ବୁଲି ପଳେଇ ଆସିଥିଲ କି?
ନାଇଁ, ସେମାନେ ମୋଠୁ ଟିପ୍ ନେଇକି ଯାଆନ୍ତି।
ଟିପ୍ ନେଇ ଯାଆନ୍ତି।
ଯେତକ ସବୁ ରସିଆନ ଫ୍ୟାନ୍ ଏଠି ଅଛନ୍ତି ସବୁ ଆଗ I was the inspiration.
କିନ୍ତୁ ତମେ ତ ଦେଖ, ଇଣ୍ଡିଆନ ସ୍କିନ୍ ଟୋନ୍ ଟା ଆମର ଏମିତିଆ, ତ ତମେ ଗୋଲାପୀ ରଖିବାକୁ କଣ କରୁଛ?
ଘଷେ ବହୁତ ସ୍କ୍ରବ୍ କଥା କହୁଥିଲି ଯୋଉଟା।
ଇଟାରେ ଇଟା ଅଛି, ରେଡ୍ ଥାଏ ନା, ତ ସେଇଟାକୁ ଅଧିକ ଘଷିଲେ ପିଙ୍କ ଆସେ।
ପିଙ୍କ ଆସେ।
ସେଇଟା ପାଇଁ।
ମୋର ଇଟା ଫେସିଆଲ କରେ ମୁଁ ସକାଳୁ ସକାଳୁ।
ଭାଇ କେମିତି ଜାଣିଲେ?
ସେଇଟା ମତେ କହିଥିଲେ ପଛରେ।
ଆଉ ତମେ ଯୋଉ ଏତେ ମେକଅପ୍ ସୁନ୍ଦର ନେଇଛ, ଆଉ ତମେ କେବେ ଏମିତି ସୁନ୍ଦର ଗେଟଅପ୍ ନେଲା ପରେ କେବେ ଭାବିନ ଫାୟାର ଷ୍ଟେସନ ବରମୁଣ୍ଡା ତା ଟିକେ ଆଗକୁ ଯାଇକି ଟମାଣ୍ଡରେ ଜାଗା କିଣିବାକୁ?
ନାଇଁ, ମୁଁ ତ ଆଗକୁ
କାହିଁକିନା ବହୁତ ପଇସା।
ତମେ ବରମୁଣ୍ଡା ଆଗକୁ କାହିଁ ଯାଉଛ? ମୁଁ ତ ଆଗକୁ ବି ଆହୁରି ବହୁତ ଆଗକୁ ଭାବିବି।
ତମେ ଏତିକିରେ ଗଲେ ମୁଁ ବ୍ରହ୍ମପୁର ଗୋଟେ ନେଇ ଭାବିଛି ଏବେ।
ବ୍ରହ୍ମପୁର ନେଇଯିବ, ସେଟା ନେଇ କଣ କରିବ?
ତମ ବ୍ରହ୍ମପୁର ବାଲି ଯିଏ ସିଏ ରାଗିଯିବେ ଯଦି।
କି ନାଇଁ ନା।
ନା କି ନାହିଁ, ଠିକ ଅଛି।
ବ୍ରହ୍ମପୁର ଗଲେ ପୁରୀ ଉପମା ପ୍ଲେଟ ବଜିବ, ମୋ ରାଇଟ୍ ଲାଗେ।
ନା, ଆମର ଦହିବରା ସହିତ ମୁଁ ଖୁସି ଅଛି।
ଆରେ ଟିକେ ଟ୍ରାଏ କର ପୁରୀ ଉପମାଟା।
ନା, ଯେତେ ମାନେ ବରା ଉପରେ ଯେତେ କାମ ହେଇପାରିବ।
ଆଚ୍ଛା, ପୁରୀ ଉପମା ଉପରେ ବରା ହେଲେ ପକେଇ ହବ।
ମାନେ ଦେଖ, ତମେ ଯଦି ପକେଇବା କଥା କହୁଛ, ପକେଇଲେ ମତେ ବହୁତ ଭଲ ଲାଗେ।
ତମର ହେଇଯାଅ, ଆମେ
ଆମେ ନାଇଁ, ଠିକ ଅଛି, ମୁଁ ଭୁଲି ଯାଇଥିଲି ଆପଣ ଅଛନ୍ତି।
ବନ୍ଦ କରି ତମେ
ସରି ସରି ସରି, ମୁଁ ଭୁଲି ଯାଇଥିଲି।
ଯେତେବେଳେ ଦେଖୁଛି।
ମତେ ଲାଗିଲା ବୋଧେ ଆମରି ଚାଲିଛି ବୋଧେ କଣ ଗୋଟେ ସେମିତି ଲାଗିଲା।
ମତେ ଲାଗୁଛି ତମେ ହେଇଯିବ ବୋଧେ ଏଇଠି। ବାକି ଯଦି ତମେ ଧର ଆଙ୍କୁ ନେଇକି ଗଲ ମମିକୁ, ଭାବ କି ମମି ମୁଁ କଟକ ଯାଇଛି, କହିଲେ ହଁ ତମେ ଜାଣିଛ ଆଜି ଆସିଛ ବୋଲି।
ନା, ଜାଣିନାହାନ୍ତି।
ସରପ୍ରାଇଜ ହେଲା, ତ ନେଇକି ଯିବ ହଠାତ୍ କିନା ତ ମମି ବାହାଇ ଦେଇଛି ଆକୁ, ସିଏ ଦେଖିବେ, ତ ତମ ରିଆକ୍ସନ ମମିଙ୍କର ଫାଷ୍ଟ କଣ ହବ?
Surprise ଦେବି।
ତ ତେଜପତ୍ର କରିଦେବେ ତାକୁ।
ମୁଁ ତମ ନିଜକୁ ନିଜେ ଖରାପ କହୁଛ।
କହିବେନି ବାବା ତତେ ତ ବୋହୁ ଆଣିବାକୁ କହିଥିଲି, ତୁ ଆଉ ଗୋଟେ ବର ନେଇ ଆଇଲୁ, କହିବେନି?
ମତେ କାହିଁ ଭାରି ଇଚ୍ଛା ହଉଛି ଟିକେ ଡାନ୍ସ ଦେଖିବାକୁ।
ଟିକେ ଡ୍ୟାନ୍ସ ଗୋଟେ।
ନାଇଁ, ମତେ ଲାଜ ମାଡ଼ିବ।
ସିଏ ଇନସିଷ୍ଟ କରୁଛନ୍ତି, ତାଙ୍କୁ ମନା କରିଦଉଛ ତମେ।
ହଉ ଗୋଟେ ହଉ।
ହଉ।
ଆରେ ଦେଖ, ଡାଇଲଗ ମାରି ରିଜେକ୍ଟ ହେଇଥିଲ, ଡ୍ୟାନ୍ସ ମାରି ପଟେଇବାକୁ ପଡିବ।
ହଉ, ଗୋଟେ ଗୀତ ବଜିଲେ ଆମେ ନାଚିବାକୁ ଚାହିଁବୁ। ଭାରି ଓହ୍ଲେଇବା ଚଢିବାଟା ଭାରି କଷ୍ଟ କିନ୍ତୁ।
ଗୋଟେ ଗୀତ।
ହଁ, ହଉ, ଆମେ ଚଢେଇ ଦେବୁ ନା।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଆଚ୍ଛା, ହଁ।
ଯେ ଆଜି ଯୋଉ ତମେ ଏତେ ପିଙ୍କ ପିଙ୍କ ଗୁଲାବୀ ଗୁଲାବୀ ହେଇକି ସେ ଯୋଉ ମେକଅପ୍ ଜୁଏଲାରୀ, ମୁଁ କହିଲି ଏସବୁ ଯୋଉ ଇନ୍ସପିରେସନ, ଶାଢ଼ୀ ବାଢ଼ି ଜୁଏଲାରୀ ତମେ କାହାଠୁ ଆଣ ନା ନିଜର ନା ଭଉଣୀ ନା ମାମାର, କାହାର ସେଟା?
ଦେଖ, ମାନେ ଯୋଉ ପ୍ରଡକ୍ଟ ସବୁ ହଉଛି ମୋ ମା ଭଉଣୀଙ୍କର। ମା ଭଉଣୀ ଜିନିଷରେ ମୋର ବହୁତ ଇଣ୍ଟରେଷ୍ଟ। ବାକି ଇନ୍ସପିରେସନ ମୋର ମୁଁ ନିଜେ। ମୁଁ ଦିନେ ମିରର ଆଗରେ ଠିଆ ହେଇଗଲି, ମୁଁ ଚମକି ପଡ଼ିଲି। ମୁଁ କହିଲି ଏ ସୁନ୍ଦରୀକୁ ମୁଁ ଏଇ ଘରେ ରଖିପାରିବିନି, ଏ ସୁନ୍ଦରୀ ଓଡ଼ିଶା ନିଡ୍ସ this. ସେଥିପାଇଁ ମୁଁ ଏତେ ମେକଅପ୍ ନେଇକିନା।
ସୁନ୍ଦର ତ ଖଣ୍ଡଗିରି।
ଆରେ ନାଇଁ, ମାନେ ଖଣ୍ଡଗିରି ଟିକେ ବହୁତ ଆଗକୁ, ଉଦୟଗିରି ଯାଇ ମୁଁ ଯାଇପାରିବି, ସେମିତି କିଛି ନାହିଁ। ଆଉ ବାକି ହେଲା କି ମୋର ମାନେ ମତେ ଜଣେ ଲୋକ କମେଣ୍ଟରେ ଲେଖିଲେ କି ତମେ ବହୁତ ସୁନ୍ଦର, ଖାଲି ଖଣ୍ଡଗିରି ଆସ, ବଢିଆ ବେପାର ହବ। ମୁଁ ଆଜି ଯାଏଁ ଫିଗର ଆଉଟ୍ କରିପାରୁନି ସେଟା କି ବେପାର ସେ କରିବାକୁ ଚାହୁଁଥିଲେ।
ସେ ବହୁତ ଡିପ୍ ଅଛି, ଅଧିକ ଯିବା କଥା ନାହିଁ।
ହଁ।
ଉପରେ ଉପରେ ଗଲେ ଭଲ।
ତମେ କଣ କହିଲ, ଶାନ୍ତଶିଷ୍ଟ ନିରୀହ ଝିଅଟା ନା, ତମେ ଜାଣିନ ଏସବୁ।
ବହୁତ, ହଁ।
ମୁଁ ଆକ୍ଚୁଆଲି ମୁଁ ଜାଣିନି।
ମାନେ I am not made for this world. ମୁଁ ଜାଣିପାରୁନି ଦୁନିଆ ବାଲା ମୋ ସହିତ କଣ କରିବାକୁ ଚାହୁଁଛନ୍ତି।
ତମେ ଯୋଉ ପୁଅରୁ ଝିଅ ହେଲ, ଯୋଉ ସୁନ୍ଦର ବେଶ ନେଲ, ବେଶ ନେଲା ପରେ ଯୋଉ ତାରିଫ ପାଇଲ, ତାରିଫ ପାଇଲା ପରେ ଯୋଉ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହେଇକି ଯୋଉ ପୁରା ଭ୍ୟୁଜ ଫ୍ୟୁଜ ମିଳିଲା, ତା ସହିତ ସାଇଡରେ ଇନକମ୍ କେତେ ଟଙ୍କା ହେଇଯାଉଛି?
ମାନେ ଇନଫ୍ଲୁଏନ୍ସରରୁ କେତେ ଟଙ୍କା ଇନକମ୍ ହଉନି ସାଇଡରୁ?
ହଁ।
ସାଇଡରୁ ମୁଁ କରେନି ଆଜ୍ଞା। ମାନେ ଦେଖନ୍ତୁ, ମାନେ ଇନଫ୍ଲୁଏନ୍ସର ତ ମୁଁ ନୁହେଁ, ମୁଁ କାହାକୁ କ'ଣ ଇନଫ୍ଲୁଏନ୍ସ କରିବି କୁହନ୍ତୁ? ବାକି ଭଲ ବେପାର ହଉଛି। ସାଇଡ୍ ବେପାର କରେ ଯେତେବେଳେ ଏଇଟା ବନ୍ଦ ହେଇଯିବ, ମୁଁ ସେତେବେଳେ ସାଇଡ୍ କଥା ଭାବିବି। ଯେତେବେଳେ ମୁଁ ଗୋଟେ ତୀରରେ ଦିଟା ନିଶାନା ଲଗେଇ
ଭଲ ଇନକମ୍ ହଉଛି ଏବେ ବର୍ତ୍ତମାନ ପାଇଁ।
ଭଲ ଇନକମ୍ ହଉଛି।
ଆଚ୍ଛା ରିଷି, ତମର କଣ୍ଟେଣ୍ଟ କ୍ରିଏଟର ଆମେ ଦେଖିଛୁ ଗୋଟେ କ୍ୟୁଟ୍ ସିମ୍ପଲ, ଗୋଟେ ଟକ୍ସିକ୍ ବୟଫ୍ରେଣ୍ଡ। ତମେ ଯଦି ରିଅଲ ଲାଇଫରେ କାହାର ବୟଫ୍ରେଣ୍ଡ ହବ, ଇମାଜିନ୍ କରିନିଅ ତାଙ୍କର, ତମେ କେମିତି ରିଆକ୍ଟ କରିବ?
ମତେ ଟକ୍ସିକ ବୟଫ୍ରେଣ୍ଡ ବହୁତ ଭଲ ଲାଗେ।
ହଁ, ହଉ, ହେଲା।
ମୁଁ ଚାହୁଁଛି ମତେ କିଏ ଗୋଟେ ଟକ୍ସିକ ହବ ମୋ ପାଇଁ।
ବାଡଉଥିବ ଢୋ ଢୋ କି।
ବାଡ଼ଉନଥିବ, ମୁଁ ତାକୁ ବଜେଇଦେବି ତାପରେ।
ବାସ୍ ବାସ୍, ସେତିକି ବଜା ବୁଝି ହେଇଥା। ମୁଁ ଆକ୍ଚୁଆଲି ଟକ୍ସିକ୍ ଗର୍ଲଫ୍ରେଣ୍ଡ କହିଲେ ବହୁତ ମୁଣ୍ଡ ଗରମ ହୁଏ ମୋର। ଆକ୍ଚୁଆଲି ମୁଁ ଫାଷ୍ଟ ଟ୍ରାଏ କରିବି ସେ ଝିଅକୁ ବୁଝେଇବା ପାଇଁ। ଆକ୍ଚୁଆଲି ଝିଅ କହିଲେ ମତେ ଯୋଉଟା ଗର୍ଲଫ୍ରେଣ୍ଡ ଇଚ୍ଛା ଲୟଲ ଏ ଯୋଉ କି ମୋ ପାଖରେ ଶାନ୍ତିରେ ମୋ କଥା ବୁଝିପାରୁଥିବ ଆଣ୍ଡ ମୋ ସହିତ ସପୋର୍ଟ କରୁଥିବ। ଯଦି ସେ ଟକ୍ସିକ୍ ହେଲା ତ ତାକୁ ମୁଁ କେମିତି ମ୍ୟାନେଜ କରିବି? ଧୀରେ ଧୀରେ ତାକୁ ଯୋଉଟା ଜିନିଷ ପସନ୍ଦ, କାନଫୁଲ ପସନ୍ଦ, ସୁନା ପସନ୍ଦ, ସୁନାଟା ଯିଆନି, ପଇସା ନାହିଁ।
ପଇସା ନାହିଁ,
ମତେ ଡାଇମଣ୍ଡ ପସନ୍ଦ।
ନା ତ ସିଆଡ଼େ ଯିଆନି, ଆହୁରି ଅଧିକ ହେଇଯାଉଛି। ଯୋଉଟା ଯୋଉଟା ପସନ୍ଦ, ଗୁପଚୁପ, ଶସ୍ତା ଆଡେ ଯିବା, ଧୀରେ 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 ଧୀରେ।
ଶସ୍ତା। କିନ୍ତୁ ହାଲକାରେ ନିପଟେଇବେ।
ହାଲକା ଲିପଟେଇବା।
ଆଉ ଯଦି
ଯେମିତି ଶସ୍ତା ଗୁପଚୁପ ଚାଟ୍ ଖାଇକି ପେଟ ଖରାପ ହେଇଯିବ, ସିଧା ଘରେ ପଡିକି ରହିବ, ମୁଁ ଆଉ ଗୋଟେ କାହାକୁ ଧରି ବୁଲେଇବି।
ନା ନା, ସେମିତି ଆଡେ ଯିବିନି।
ସେ ଝିଅ ତାର ସୁନାରେ ମନ ଥିବ, ମାନେ ଦେଖିପାରୁଛ ତ?
ହଉ, କିଛି ଅପସନ ନାହିଁ, ଲୋନ୍ ଅପସନ ଅଛି, କରିଦେବା।
ଲୋନ୍ ଅପସନ ଅଛି।
ଲୋନ୍ କରିବା, ଆଉ କଣ କରିବା?
କିନ୍ତୁ ଯାହା ହଉ, କିନ୍ତୁ ତମେ ମାନେ ଗାର୍ଲଫ୍ରେଣ୍ଡ କୁ ଚେଞ୍ଜ କରିବାକୁ ତମେ କିଛି ବି କରିପାରିବ।
କିଛି ବି କରିପାରିବି।
ତ ଯୋଉ
ଛାଡିବନି।
ଛାଡ।
ଝିଅମାନେ ଅଛ, ଟିକେ ଆପ୍ଲାଏ କରିପାରିବ।
ମୁଁ ହଁ।
ଭଲସେ ସେ ରଖିବେ।
ଆଉ ଟିକେ ଆଉ ଥରେ କହିଦିଅ।
ଯୋଉ ଝିଅମାନେ ଅଛ, ଆପ୍ଲାଏ କରିଦେବ। କେମିତି ଝିଅ ଦରକାର ଆକ୍ଚୁଆଲି କହିଲ? ଲୟାଲ ଫାଲ ଛାଡ଼, ମାନେ ଆକ୍ଚୁଆଲି ସେ ସବୁ ଭଦ୍ର କଥା ଛାଡ଼, କେମିତି ଝିଅ ଦରକାର?
ମୋ ଭଳିଆ ତ।
ହଁ, ପିଙ୍କ କଲର ଶାଢୀ ପିନ୍ଧିଥିବ, ଚୁଟି ଥିବ, 370 ରୁପିସର ଗୋଟେ ବିଗ୍ ପିନ୍ଧିଥିବ ଆଣ୍ଡ ପିଙ୍କ କଲର I shadow ଲଗେଇଥିବ, pink colour lipstick ଲଗେଇଥିବ, ସାୟଦ ମୋ ପାଖରେ ବସିଛି ଏ ଟାଇପର।
ମାନେ କଣ ଦିନରେ 24 ଘଣ୍ଟା ଶାଢୀ ପିନ୍ଧି ବୁଲୁଥିବ?
ୱାଓ,
ମତେ ବହୁତ ଭଲ ଲାଗିଲା ସେ ଯୋଉ କହିଲେ ଲୋନ୍ ନେଇକି ମୁଁ ସୁନା କିଣେଇ ଦେବେ। ଯା ସୁନା କିଣା ସରିଲା ପରେ ମୁଁ ଫେରାର ହେଇଯିବି, ସେ ଲୋନ୍ ନେଇକି ତାଙ୍କର ରୋଡରେ ଭିକ ମାଗନ୍ତୁ।
ଦେଖୁଛ ତ ଦୁନିଆ।
ଏ ପାଖାପାଖି କିଛି ମନ୍ଦିର ଅଛି ନା?
ହଁ, ମନ୍ଦିର।
ହଁ।
ସେଇଠି ରୋଜଗାର ଷ୍ଟାର୍ଟ କରିବ। ହଁ, ରାମ ମନ୍ଦିର ଅଛି ପରା, ସେଇଠି ବସିବି ଆଉ।
ହଁ, ଆଉ ବ୍ରହ୍ମପୁର ବି ରିଟର୍ନ ଯାଇପାରିବନି।
ଆଉ ଯାଇପାରିବି ନା, ପଇସା ଥିଲେ ତ।
I am gold digger.
ତମେ ଛାଡ଼, ଯୋଉ ଦୁଷ୍ଟାମି କରୁଛ, ତମକୁ କେବେ ରିଅଲାଇଜ ହେଲା କୋଉ ଏଜରେ କି ମୋ ଭିତରେ ଏଇ ଦୁଷ୍ଟାମିଟା ବି ଅଛି?
ହଁ, ଏଇଟା ମାନେ ଏଜ୍ କିଛି ନାହିଁ, ଦେଖ, ଏଇଟା ମୋର ବର୍ନ ଟ୍ୟାଲେଣ୍ଟ।
ଛୁଆ ବେଳୁ ଜାଣିଛ?
ମୋର ଛୁଆବେଳୁ ମୁଁ ଜାଣିଥିଲି ଆପଣ ଗୋଟେ କାମ କରିପାରିବେ, ସିଏ ଗୋଟେ କାମ କରିପାରିବେ। ମୁଁ ଜାଣିଥିଲି ମୁଁ ଦିଟାକୁ ମିଶେଇକି କରିପାରିବି, କରିଦେଲି ଆଉ ତାପରେ ଚାଲିଛି ଆଉ।
ମିଶିକି କରିପାରିବ।
ଯା,
ପୁରା ମିଲ୍କଶେକ୍ ବନେଇଦେଲ ଆଉ।
ପୁରା ମିଶେଇକି ଗୋଟେ ମାନେ 2 in 1 combo ଆଉ।
ଲସି ହେଇଯାଇଛି ଗୋଟେ ଆଉ।
ତ ମୋ ଗୋଟେ କଥା, ତମେ ସେଟା ଆକ୍ଟିଂ କରୁଛ ନା ତ ସତରେ ଭିତରୁ ସିଆ?
ମତେ ନାଇଁ, ମୁଁ ଆକ୍ଟିଂ କରୁଛି।
ଆକ୍ଟିଂ କରୁଛ, ତାମାନେ ମଝି ଭିତରେ ତମେ ଅରିଜିନାଲ ପୁଅ ଅଛ।
ହଁ।
ଯେ
ଯୋଉ ଝିଅ ମାନଙ୍କ ସାଙ୍ଗରେ ନଦୀ ନଦୀ ହଉଛି, ତାକୁ ଗୋଇଠା ମାରିକି ବିଦା କରିବ।
ଯେ
ଇଏ ସବୁ ଝିଅଙ୍କ ଗୋଟେ ଇ ସ୍ଲେ କୁଇନ୍ ହେଇକି ନଦୀ ଯାଉଛି ଝିଅ ପିଲା ହେଇକି।
I am queen.
ହଁ, ପୁଅ ମାନଙ୍କ ନଦୀ ହେଇଛି, ମାନେ ସତରେ ଡବଲ ମଜା ଖାଉଛି ନା।
ମାନେ ମୁଁ ଦେଖ,
ଶାଢୀ ପିନ୍ଧିଲେ, ପୁଅ ପିଲା ଡ୍ରେସ୍ ପିନ୍ଧିଲେ ବି।
ହଁ,
ମୁଁ ଆଉ ଗୋଟେ ଜନ୍ମରେ କଣ ହେଇକି ଜନ୍ମ ହେବି, ମୁଁ ଏଇ ଜନ୍ମରେ ସବୁ ମଜା ନେଇକି ଯିବାକୁ ଚାହୁଁଛି।
ମଜା ନେଇଯାଉଛି।
ତ ଏଭ୍ରିଥିଙ୍ଗ ଅଲ୍ ଇନ୍ this ଜନ୍ମ ଓନ୍ଲି।
ଭଗବାନ। ଆଚ୍ଛା, ଏଇ ଯୋଉ ତମେ କହିଲ କି ତମେ ଆକ୍ଟିଂ କରୁଛ, ଯୋଉ ବଡି ଲାଙ୍ଗୁଏଜ ସିଫ୍ଟ ହଉଛି ପୁଅରୁ ଝିଅ, "Oh my God, I am slay queen", ଏଇଟା ତମେ ଲାଇକ୍ ଆକ୍ୱେଣ୍ଟ ହବା ପାଇଁ କେତେ ଟାଇମ ଲାଗିଲା?
ଏଇଟା ନ୍ୟାଚୁରାଲ ସବୁ।
ତମେ ନ୍ୟାଚୁରାଲ।
ଏସବୁ ମୁଁ ୱିକ୍ ଫିକ୍ କାଢିଦେଲି, ମୁଁ ସେଇଭଳିଆ ହିଁ। ସେଟା ଲୋକ ମାନେ ବେଳେ ବେଳେ ଶୋଧି ଦିଅନ୍ତି ମତେ।
ତମ ଘରେ ତମ ଉପରେ ନଜର ରଖନ୍ତି?
ହଁ, ନଜର ରଖନ୍ତି।
ତମେ କାହା ସହିତ ଗଲ, କାହା ସହିତ ଆସିଛ ଆଜି?
ନା ନା, ତମ ଉପରେ
ହଁ, ସବୁ ଜିନିଷ ଇନଫର୍ମ ହୁଏ।
ନଜର ରଖିଥାନ୍ତେ।
ଆକ୍ଚୁଆଲି ମୋ ମମି ବାବାଙ୍କ ଗୋଟେ ଗ୍ରୁପ ଥାଏ, ସେ ଗ୍ରୁପରେ ମୁଁ ଯଦି ବି କୁଆଡେ ଗଲି ତ ସେ ଗ୍ରୁପରେ ଫଟୋ ଛାଡେ ମୁଁ, କିଏ
ଆଜି ହଁ,
What?
ବର୍ତ୍ତମାନ ମୁଁ ଏଇଠି ଅଛି।
ସବୁ ଫ୍ୟାମିଲି ଗ୍ରୁପରେ ଅଛନ୍ତି।
ମିଛ।
ହଁ, ଆକ୍ଚୁଆଲି ଆରେ ସତରେ ମୋ ଭାଇ, ମୋ ବାବା, ମୋ ମମି ଆଣ୍ଡ ମୁଁ, ଆମେ ଯଦି ବି କୁଆଡେ ଯାଉ, ମୁଁ ମତଲବ ମୁଁ କୁଆଡେ ଯାଏ, ବର୍ତ୍ତମାନ ଏଇଠି ଅଫିସରେ ଅଛି ତ ଏଇଠି ଛାଡ଼ିବି, ଯଦି ମୁଁ ସୁଟିଂରେ ଆସିଛି ତ ଏଇଠି ଛାଡ଼ିବି, ଯଦି ପୁରୀ ଉପମା ଖାଉଛି ତ ଛାଡ଼ିବି।
ଆଉ କେବେ ସାଙ୍ଗ ସାଙ୍ଗେ ପାଟି ଫାଟି କଲା ବେଳକୁ ସେପଟେ ମମି ଫ୍ରୁଟି ପିଉଛି କହି ସେପଟେ ଅଲଗା ଆଚ୍ଛା ଟଙ୍ଗ।
ନା, ସିଆଡ଼େ ଏତେ ଆଡ଼େ ଯାଇନି ମୁଁ। ସେମିତି ନାଇଁ ରେ ବାବା।
ମୁଁ ଥରେ ଭୁଲରେ ଏମିତି ଫେରାର ହେଇଯାଇଥିଲି, ମମି ଜାଣିଗଲା କିନ୍ତୁ, ତ ମୁଁ ପଳେଇ ଆସିଲି।
ଫେରାର ହେଇଯାଇଥିଲ
କାହା ସାଙ୍ଗରେ?
ମୁଁ ବାଇ ମିଷ୍ଟେକଲି ଫେରାର ହେଇଯାଇଥିଲି ଥରେ।
ମାନେ ବାଇ ମିଷ୍ଟେକଲି ଟାଣି ହେଇକି ପଳେଇଲ ନା କଣ?
ସେଥିପାଇଁ କହୁଛି ଗ୍ରୁପ କର।
ନାଇଁ, ସେ ମତେ ଡାକିଲା, ମୁଁ ପଳେଇଲି ଆଉ।
ତମେ ଯୋଉ ସବୁ ରିଲ୍ କରୁଛ, ତ ରିଲ୍ ପଛରେ ଗୋଟେ ଯୋଉ ରିଲ୍ ଆମେ ଗୋଟେ ମିନିଟ୍ ରିଲ୍ ଦେଖୁଛୁ, ତା ପଛରେ ମେହନତ କେତେ ଲାଗୁଛି ତମର?
ମୋର ତ ପାଖାପାଖି 3 ଘଣ୍ଟା ଲାଗିଯାଏ। ଦେଢ଼ ଘଣ୍ଟା ମେକଅପ୍, ସରି, ଅଧଘଣ୍ଟା ମେକଅପ୍ ଲାଗେ, ଅଧଘଣ୍ଟା ମୋ ସାନ ଭଉଣୀକୁ ସ୍କ୍ରିପ୍ଟ ଶିଖିବାକୁ ଲାଗେ, ତାପରେ ଆଉ ଅଧଘଣ୍ଟା ସେ ମାଡ଼ ଖାଇ କାନ୍ଦିବ, ଲୁହ ପୋଛା ହବ, ସେଇଟାରେ ଲାଗେ। ତାପରେ ଭିଡ଼ିଓ ରେଡି ହବ, ତାପରେ ପୁଣି ଏଡିଟିଂ ବି ଘଣ୍ଟା ଘଣ୍ଟା ଲାଗେ। ମିନିମମ୍ ଗୋଟେ 6 ଘଣ୍ଟା ଭଳିଆ ଲାଗେ କାମ ଆଉ।
6 ଘଣ୍ଟା ଲାଗିଯାଏ। ତ ତମ ସାନ ଭଉଣୀ ଯୋଉ ତମ ସାଙ୍ଗେ ଭିଡ଼ିଓ କରୁଛି, ମାନେ ତମ ଗ୍ରୋଥରେ ତାର ବହୁତ ବଡ଼ ହାତ ଅଛି।
ହଁ, ଅବି ତ ଲୋକ ମତେ ଛାଡ଼ିକି ତାକୁ ବେଶୀ ଦେଖୁଛନ୍ତି।
ତାକୁ ଦେଖୁଛନ୍ତି ତ ସିଏ କହୁନି ଯାହା ଦିଦି, ସରି ଭାଇ, ପ୍ରମୋସନ ପଇସା ଆଣୁଛୁ ଆଉ ମତେ ଦେ?
ଆଉ ଯୋଉ ଦିଦି ନାଁରେ, ମାନେ ମୋ ସାନ ଭଉଣୀ ନାଁରେ ଯୋଉ LIC କରାହେଇଛି, ଫଣ୍ଡସ୍ ମରା ହେଇଛି, ସବୁ ଆମେ କରିଦେଇଛୁ ତା ପାଇଁ।
ସବୁ ତୋ ଉପରେ କରୁଛୁ।
ତାର ଆଗକୁ ଯାଇ ସେ କମ୍ପ୍ଲେନ କରିପାରିବନି।
ଆରେ।
ନା? ଫିର ବି ବଡ ହେଲେ ତ ସେ ମାଗିବେ ନା, ଦିଦି ମୋ ଭାଗ କାଇଁ?
ବଡ ହେଲେ ମୁଁ ବହୁତ କଣ୍ଟ୍ରୋଭର୍ସି ହେଇଗଲା। ମୁଁ ତାକୁ
ଏବେ ଟିକେ ଭଲ ବାଟେ ଯିବା।
ମୁଁ କହୁଛି ଗୁଡିଆ, ତୁ ମାଗ।
ମୁଁ ଭାବିଥିଲି ତାକୁ ଖାଲି
ମାଗ, ଭାଇ ବହୁତ ପଇସା କମଉଛି, ମାଗ।
ମୁଁ ତାକୁ 10 କୋଟି ଟଙ୍କା ଦେଇ ଖୁସି କରିଦିଏ।
ଛାପୁଛି ପଇସା।
10 କୋଟି ଶସ୍ତା ନିପଟେଇ ଦଉଛି। ବଡ ହେଲେ ଜାଣିଯିବ କି କେତେ ଟଙ୍କା ତମେ ମାରିଛ।
ଏତେ ଟଙ୍କା ମାରିଛି ବୋଲି ତାର ମୁଁ।
ତମର ଏତେ ଜୋରେ ସେଲିବ୍ରିଟି, ତମର ସେଲିବ୍ରିଟି ବୋଲି ନିଜକୁ ଫିଲ୍ କର ନା ନାହିଁ? ଯୁଆଡେ ଯିବ ମଧୁ, ମଧୁ ଭାଇ, ମଧୁ ଦିଦି, ମଧୁ ଆଣ୍ଟି କହି କୁଣ୍ଢେଇ ପକଉଥିବେ ଲୋକ।
ମଧୁ ଆଣ୍ଟି, ଆଉ ଗୋଟେ ମାଉସୀ ରହିଲା, ସେଟା ବି କହିଦିଅ।
ଛୋଟ ଛୋଟ ଛୁଆ ନାହାନ୍ତି କହିବେ?
ଛୋଟ ଛୋଟ ଛୁଆ ମତେ ଗୋଟେ ଅଙ୍କଲ ଡାକି ଦେଇଥିଲା ପଛପଟୁ ମୋର।
ମାନେ ଖରାପ ଲାଗିଲା?
ହଁ, ମତେ ଅଙ୍କଲ ଡାକିଦେଲା ତାର ମତେ ଭଲ, ମୁଁ କହିଲି ତୁ ଆଣ୍ଟି ଡାକ, ମତେ ଭଲ ଲାଗିବ, ତୁ ଅଙ୍କଲ ଡାକିନି।
ମାନେ ଅଲଗା ପ୍ରକାର ଜିନିଷ ସବୁ ନା। ତାପରେ କଣ କହୁଥିଲି ଭୁଲିଗଲି। ତମ ଅଙ୍କଲ ଆଣ୍ଟି ଚକ୍କରରେ ମୁଁ କନଫ୍ୟୁଜ ହେଇଯାଉଛି।
ମାନେ ମୁଁ ଚାହୁଁଛି ମୁଁ ବଡ ହେଇ ଗୋଟେ ଆଣ୍ଟି ହବାକୁ ଚାହୁଁଛି।
ଆଣ୍ଟି ହବାକୁ ଚାହୁଁଛ? କଣ ପାଇଁ?
ମାନେ ଆଣ୍ଟି ହବାର କେତେ ବ୍ୟୁଟି ଦେଖନ୍ତୁ।
ଏବେ ବର୍ତ୍ତମାନ ହିରୋଇନ ଅଛନ୍ତି, ଆଗକୁ ଆଣ୍ଟି ହେବେ।
କଣ ପାଇଁ? ମାନେ ଆଜିକାଲି ଯୋଉ ସବୁ ପୁଅ ପିଲାମାନେ ଆଣ୍ଟି ଲଭର ବୋଲି ତମେ ଆଣ୍ଟି ହବାକୁ ଚାହୁଁଛ।
ଆଣ୍ଟି ହବାକୁ ଚାହୁଁଛି। I want to be a
Future planning set.
ପୁରା ରେଡି ହେଇଛି।
ପ୍ଲାନ୍ ରେଡି ନାହିଁ।
କଣ ତମେ ବିଷୟରେ କହିବାକୁ ଚାହିଁବ?
ମୁଁ ୟା ବିଷୟରେ କିଛି
ତମକୁ ଦେଖ, ଫ୍ୟୁଚର ଡକ୍ଟର ହବାର ଅଛି, ତାଙ୍କର ଇଞ୍ଜିନିୟର ଅଛି, ମୋର ଫ୍ୟୁଚର ଗୋଟେ ଆଣ୍ଟି ହବାର ଅଛି।
ଆଣ୍ଟି ହବାର ଅଛି ଆଉ ତା ପାଇଁ ଯୋଉ
ଆଣ୍ଟି ମାନଙ୍କର ବହୁତ ସ୍କୋପ
ଆଣ୍ଟି 420 ଯୋଉ ପୁରା ଫିଲ୍ମ, ଯୋଉ ତମେ ଯେମିତିଆ ରୋଲ ଥିଲା, ସେ ଯୋଉ ପୁରା କଛା ମାରିକି ଦୌଡ଼ି ପଳୁଥିଲା, ତମେ ପୁରା
ଥିଲା। କେତେ ସ୍କୋପ ଦେଖୁଛ ଆଣ୍ଟି ହେଲେ।
କଣ ସ୍କୋପ ଅଛି ମୁଁ ବୁଝିପାରିଲିନି, କଣ ସ୍କୋପ ଅଛି ଆଣ୍ଟି ହେଲେ?
କଣ ଗୋଟେ ଅବଲା ଦୁବଲା ଆଣ୍ଟିଟା କଣ କରେଇ ପାରିବ, ସେଇଆ କରେଇବି ମୁଁ।
ଗୋଟେ ନଙ୍ଘା ପଇସା ବାଲା ଟୋକା ପଟେଇବ, ତାପରେ
ପଟେଇବ।
ସୁଗର ଡାଡି କୁହନ୍ତି ତାକୁ।
ସୁଗାର ଡାଡି, ସିଏ ସୁଗାର ଛୁଆ,
ସେ ସୁଗର ମମି ହେଲି ନା ମୁଁ।
ଆଚ୍ଛା, ତମକୁ ଛୋଟ ଛୁଆ ପସନ୍ଦ କି ସୁଗର ମମି ପସନ୍ଦ?
ସେ ସୁଗର
ଛୋଟ ଛୁଆ ପସନ୍ଦ।
ଛୋଟ ଛୋଟ ଛୁଆ ମାନେ ତ ପିଡୋଫାଇଲ ହେଇଗଲ।
ଏତେ ଛୋଟ ଛୁଆ ନୁହଁ ମାନେ।
ଏତେ ଛୋଟ ଛୁଆ ନୁହଁ।
ନା ନା ନା,
ଆଚ୍ଛା ରିଷି, ତମର ଫେଭରେଟ ହିରୋଇନ କିଏ?
ଫେଭରେଟ ଦେଖ, ଏମିତି ତ ବହୁତ ସାରା ଏବେ ଆଇଲେଣି ହିରୋଇନ।
ନା, ତମେ ଗୋଟେ କୁହ ମୋଷ୍ଟ ଫେଭରେଟ।
ହିରୋଇନ କହିଲେ ଭୂମିକା ଦିଦି।
ଭୂମିକା। ଆଚ୍ଛା, ଧର ଭୂମିକା,
ଭୂମିକା ଦିଦି ଦିଦି କ ଲାଗିଲା।
ଦିଦି ଦିଦି
ହଁ, ଆକ୍ଚୁଆଲି ମୁଁ ଭୂମିକା ଦିଦି ଡାକେ, ବଟ୍ ତାଙ୍କ ମତେ ବହୁତ ଭଲ ଲାଗେ।
ତମକୁ କିଏ ବଢିଆ ସବୁଠୁ ହିରୋଇନ ଭଲ ଲାଗନ୍ତି?
Elina Samantaray, one and only.
ଆଚ୍ଛା, କଣ ପଚାରୁଥିଲ ତମେ?
ହଁ, ମୁଁ ପଚାରିଥିଲି କି ଧରନ୍ତୁ ଆପଣଙ୍କୁ କାଷ୍ଟ କଲେ ଭୂମିକାଙ୍କ ଫିଲ୍ମରେ,
ହୁଁ ହୁଁ ହୁଁ
ହଁ ହଁ, କୁହ।
ସରି, କଲେ ହେଲା, ଆଉ ତମକୁ ମିଳିଲା ତାଙ୍କ ଛୋଟ ଭାଇ ହବାର ରୋଲ,
ଠିକ ଅଛି। ହଁ।
କରିବ
ଖୁସି? ମାନେ ସିଏ ହିରୋଇନ, କିଛି ଅସୁବିଧା ନାହିଁ।
ହଁ, କିଛି ଅସୁବିଧା ନାହିଁ, ମତେ ରୋଲ ନିଭେଇବାର ଅଛି।
ସେ ବହୁତ ସ୍ନେହ କାଙ୍ଗାଳି ଲୋକଟେ।
ସେ ବାସ୍ ଏ ବାସ୍ ଏଇଟା ଆକ୍ଟିଂ, ରିଏଲ ଆଡେ ଯିବାନି ଆମେ, ଜଷ୍ଟ ଆକ୍ଟ।
ଧର ସିଏ ଏତେ ଇମ୍ପ୍ରେସ ହେଇଗଲେ ତମେ ଆକ୍ଟିଂରୁ, ଆସିକି କହିଲେ ଭାଇ ଆଜିଠୁ ତମେ ମୋର, ସତରେ ମୁଁ ଆଜି ତମକୁ ଭାଇ ବୋଲି ଗ୍ରହଣ କଲି, ରାକ୍ଷୀ ବାଖି ବାନ୍ଧିଦେଲେ, ସେଟା ହାତ ଦେଖେଇବ ତମେ?
ରାସ୍ତାକୁ ଉପରେ ପଚାରି ପଳେଇବି ଆଉ।
କହ, ଏଇଠୁ ଆସୁଛି ହାତ ଫାତ ଧୋଇକି ସାନିଟାଇଜ କରିକି ଆସୁଛି।
ଟିକେ ଲାଗେ ଟିକେ ସଫା ନାହିଁ ତ ଆସୁଛି, ପଳେଇ ସାଇଡ ସାଇଡ, ଦରକାର ନାହିଁ, ଚାଲି।
ତାହେଲେ ଆଉ ଖଣ୍ଡା କଣ ଦୁର୍ବଳ ହେଇଯାଇଛି ନା କଣ ଭାଙ୍ଗି ଯାଇଛି
ନାଇଁ, ମାନେ
ନା ବହୁତ ଦିନ ହେଲାଣି ଯୋଉ କଣ କହନି ମିଆନରେ ରହି କାମ କରୁନି?
ଜଙ୍ଗ ଲାଗିଯାଇଛି ଟିକେ
I have kept it. ମୁଁ ମାନେ ୱେଡିଂ ପର ଟାଇମ୍ ପାଇଁ ସେଟା ବାହାର କରିବାକୁ ଚାହିଁବି।
ରଖିଛ ମାନେ ଡିଟାଚ କରି ରଖିଦେଇଛ ପୁଣି କାମ
ଅଛି, it's there. ନାଇଁ, ଡିଟାଚ ଫିଟାଚ କିଛି ନାହିଁ, it is there, safe and secure ଅଛି।
safe and secure. ଆଚ୍ଛା,
ନା, ସେ ବାହାଘରେ ଆଉ ଗୋଟେ ରିଚୁଆଲ ବି ଥାଏ, ମଙ୍ଗଳସୂତ୍ର ସିନ୍ଦୁର, ତ ସେଇଟା
ତ କିଏ କାହାକୁ ଲଗେଇବ
ନାଇଁ, ମୁଁ ସେ ସବୁ ବନ୍ଧନରେ ମାନେନି, ମତେ ବହୁତ କନଫ୍ୟୁଜିଂ ଲାଗେ ସେ ସବୁ ଜିନିଷ।
କିଏ କାହାକୁ?
ତ?
ବଟ୍ ସେଇଟା କଲେ ହିଁ ନା।
ସେଇଟା କରିଦେଲା ପରେ ମୁଁ ତାପରେ କୁଆଡ଼େ ଯାଇପାରିବି ନା ଫେରାର ହେଇକି ପୁଣି?
ଆଚ୍ଛା,
ମୋର ଅଛି ନା ଦୋଷ ଟିକେ, ଭୁଲ ଭୁଲରେ ଫେରାର ହେଇଯାଏ ମୁଁ।
ପୁରା।
କି ଧର ତମ ସ୍ତ୍ରୀ ତମକୁ ଛାଡିକି ପଳେଇଲା, ଆଲିମନି ମାଗିଲା, ତମେ ସବୁ ତମ ପ୍ଲାନିଂ କରିକି ତମ ମାମା ନାଁରେ କରିଦେଇଛ, ଏବେ ତମକୁ ଘରୁ ବାହାର କରିଦେଲେ।
ହୁଁ,
ନା ତମେ ଏ କୂଳ ରହିଲ ନା ସେ କୂଳରେ ରହିଲ?
ବୃଦ୍ଧାଶ୍ରମ,
ବୃଦ୍ଧ ଆଶ୍ରମ, ବୃଦ୍ଧ ବି ନୁହଁ,
ସେ ବୃଦ୍ଧ ଆଶ୍ରମରେ
ଆରେ କିଛି ବି ଖରାପ ହବ, ମନେ ରଖିଥିବ ମୁଁ କଟକରେ ହିଁ ରହୁଛି, ହେଲା।
ଆଉ ତମେ ୟଙ୍ଗ ଅଛ ନା।
ତାଙ୍କ ପାଖରେ
ମୁଁ ଆସିଯାଇଥିବି, I will always support you.
ଦେଖ, my cutie, my cutie ଅଛି।
ସେ କହୁଛନ୍ତି ସେ ଫେରାର ହେବେ,
ମୋ ଘରର ଗ୍ରାଉଣ୍ଡ ଫ୍ଲୋର ତମ ପାଇଁ ସବୁବେଳେ ଖାଲି ରହିବ।
ଗ୍ରାଉଣ୍ଡ ଫ୍ଲୋର ପାର୍କିଂ ରହିବି ନା କଣ?
ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରରେ ଅଲଗା ଲୋକ ଥିବେ ନା।
ମାନେ ତାଙ୍କର ଗ୍ରାଉଣ୍ଡ ଫ୍ଲୋର ସବୁବେଳେ ତମ ପାଇଁ ଖାଲି।
ଗ୍ରାଉଣ୍ଡ ଫ୍ଲୋର ଖାଲି ଥିବ, ଫାର୍ଷ୍ଟ ଫ୍ଲୋର ଆଉ କିଏ ଥିବେ ନା।
ସେ ଭଡାଟା ଦବାକୁ ବି ତ ପଇସା ଦରକାର।
ଆଚ୍ଛା, ମୁଁ ଗ୍ରାଉଣ୍ଡ ଫ୍ଲୋର କହିଲେ ପାର୍କିଂ ରଖିଦବ ତ ମତେ?
ନାଇଁ, ପାର୍କିଂରେ ଆଉ କିଏ ଥିବେ ନା।
ମୁଁ ରହିବି କୋଉଠି ତେବେ?
ତା ଚାରିଆଡେ କିଏ ନା କିଏ ଅଛି।
ମୁଁ ରହିବି କୋଉଠି?
ତମେ ରହିବ ମୋର ମନର ଛୋଟିଆ ଗୋଟେ ହୃଦୟର କୋଣରେ ରହିବ।
ଭାବ ଦୁନିଆରେ ଗୋଟେ ପଳେଇଲା ଆପୋକଲିପ୍ସ, ପାଟିରେ ପଶୁନି କଣ ଆପୋକାଲିପ୍ସ ହେଲା ତ ତାପରେ ତମେ ଏକେଲା ହିଁ,
ଆପୋକାଲିପ୍ସ।
ନ୍ୟାଚୁରାଲ ଡିଜାଷ୍ଟର।
ଏକେଲା ତମେ ହିଁ ଅଛ ହେଲା, ଆଉ କେହି ବଞ୍ଚି ନାହାନ୍ତି, ତମେ କଣ କରିବ?
ମାନେ ଏକଲା ମୁଁ ଅଛି, ଆଉ
ହଁ,
ଏ ଦୁନିଆ
କେହି ବି ନାହାନ୍ତି।
କେହି ନାହାନ୍ତି।
ଆଉ କେହି ବି ନାହାନ୍ତି, କେହି ନାହାନ୍ତି।
ମାନେ କେହି ତ ଥିବେ, ଗୋଟେ ଟୋକା ତ ଦିଅ
ହଉ ଛାଡ, ଗୋଟେ ଟୋକା ଦେଲି ତମକୁ, ତମେ ଆଉ ତମ ଟୋକା
ବାସ୍, ତାପରେ ଆମେ ନୂଆ ପୁଣି ଜେନେରେସନ ଷ୍ଟାର୍ଟ କରିବୁ।
ନା, ଚୁଜ କର, ଚୁଜ କର,
ଗୋଟେ ଧର ଚୁଜ୍ କରିବାକୁ ମିଳିବ, ଆକୁ ମତେ ଭିତରେ କାହାକୁ ଚୁଜ୍ କରିବ?
ଚୁଜ କର।
ବଡ଼େ ଖତରନାକ।
ଦେଖ ତମେ, ସରି, ତମେ ଆଜି ଟେମ୍ପରାରୀ ଅଛ ନା, ସେ ପରମାନେଣ୍ଟ, ତ ମୁଁ ତାଙ୍କୁ ହିଁ ଚୁଜ୍ କରିବି।
ଆଚ୍ଛା, ମୁଁ 3 ଘଣ୍ଟା ପାଇଁ ଅଛି ନା?
ହଁ, ତମେ 3 ଘଣ୍ଟିଆ ନା।
ଓକେ ଓକେ, ଅଣ୍ଡରଷ୍ଟାଣ୍ଡ।
ତ ଯୋଉ କଣ୍ଟେଣ୍ଟ କ୍ରିଏସନ କଲା ପରେ ତମ ଘରେ କଣ ଚେଞ୍ଜେସ୍ ଦେଖାଯାଉଛି? ମାନେ ଆଗରୁ ଯୋଉ ଯେମିତି ଗାଳି ଦଉଥିବେ ବାଡ଼ଉଥିବେ, ପରେ କିଛି ଭାବିକି ନା ଆମ ପୁଅଟା ଷ୍ଟାର ହେଇଗଲାଣି ନା କିଛି କହିବାନି, ଏମିତି କିଛି ଫିଲିଙ୍ଗ ଅଛି କି?
ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, ତ ଘର ଲୋକ ବିଲିଭ୍ କଲେନି କି ଏ କରୁଛି ତ କ'ଣ ଗୋଟେ ରିଲ୍ କରୁଛି। ଏମିତି ତାଙ୍କ ମାଇଣ୍ଡ ସେଟ୍ ଥିଲା ଟିକଟକ୍, ଠିକ ଅଛି, ଟିକଟକ୍ କରୁଛି ପିଲାଟା, ଟିକଟକ୍ କରୁଛି, ଛାଡ଼ା, ବେକାର କଥା। ଯେତେବେଳେ ମମିଙ୍କ ସହିତ ମୁଁ ଏ କ'ଣ ଗୋଟେ ବାଇଗଳି ଭଳି ହଉଛି ବୋଲି କହୁଥିଲେ।
ମୁଜରା କରୁଛି ମୁଜରା,
ଆଉ ଦେନ୍ ଗୋଟେ ମନ୍ଦିର ଯାଇଥିଲି ମମିଙ୍କ ସହିତ, ତ ସେଇଟା ଛଅଟା ଝିଅ ସଡନ୍ ଆସିଲେ କି ଭାଇ ତମେ ରିଷି ଭାଇ ନା? ମୁଁ କହିଲି ହଁ। କହିଲେ ତମେ କଣ୍ଟେଣ୍ଟ ବନାଅ। ଦେନ୍ ମମି ସେତେବେଳେ ସେଇଟା ଭାବିଲେନି ତାଙ୍କ ଫ୍ୟାନ୍ ଝିଅ ସହିତ କଥା ହଉଛି, ଯେତେବେଳେ ଇ ପିଲା ବିଗିଡ଼ିଲାଣି, ପିଲା ବିଗିଡ଼ିଲାଣି।
ପିଲା ବିଗିଡ଼ିଲାଣି, ପୁଣି 6ଟା ଝିଅ
ଛଅଟା ଝିଅ, ତା ସହିତ ଅଛନ୍ତି ମୋ ଆଈ।
I
ଆଈ କହୁଛନ୍ତି ତୋ ପୁଅକୁ ଆଣରେ, ତୋ ପୁଅକୁ ଆଣରେ, ସେ କୁଆଡ଼େ ଯାଉଛି ଆଣରେ। କହିଲେ ମମି କହିଲେ ର ର ର, ଟିକେ ଦେଖିବା ଦେଖିଲି କ'ଣ ହଉଛି। ଫଟୋ ନେଲେ, ଫଟୋ ନେଲା ପରେ ଆସି ମୋତେ ପଚାରିଲେ ଏଇଟା କ'ଣ ପାଇଁ ନେଲେ? ମୁଁ କହିଲି ମୁଁ ଯୋଉ କଣ୍ଟେଣ୍ଟ ବନଉଛି ତାର ରିଜଲ୍ଟ ଥିଲା ଏଇଟା। ତ ତାପରେ ଟିକେ ଟିକେ ଚେଞ୍ଜ ହେଲେ। ଦେନ୍ ତାପରେ ଆଉ ଯଦି ଯେବେ ବି ଫଟୋ ନିଅନ୍ତି, ଦେନ୍ ଦେଖନ୍ତି କି ଆଚ୍ଛା ଆଚ୍ଛା, ତ ଡିଷ୍ଟର୍ବ କରେନି, ଫଟୋ ନେଉଛନ୍ତି ତା ସହିତ। ଦେନ୍ ଏବେ ଟିକେ ଟିକେ ମାହୋଲ ଭଲ ଅଛି ବର୍ତ୍ତମାନ ପାଇଁ।
ଭଲ ହେଇଛି। ଆରେ ବିଶ୍ୱାସ କର, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ମାଆଙ୍କ ସାଙ୍ଗେ ବୁଲୁଥିଲି ଥରେ ଗୋଟେ ଜାଗାରେ, ଗୋଟେ ଝିଅଟା ଆସି କହିଲା ତମେ ସେଇନା ଯିଏ କଣ୍ଟେଣ୍ଟ କର, କହିଲା ରାତିରେ ଦେଖୁଛି ବହୁତ ମଜା ଆସୁଛି। ମୋ ମା କହିଲେ ରାତିରେ ତୁ କୋଉ କଣ୍ଟେଣ୍ଟ କରୁଛୁ ଦେଖ ମଜା ଆସୁଛି କୋଉଥିରେ ଆଉଛି? ବୋଇଲେ ନା ନା ଯେ ଗପୁଛି ନା ଗୋଟେ କଣ କରୁଛୁ। ସେମିତି ମାନେ ଲୋକ ଟିକେ କ୍ଲାରିଟି ସହିତ ନ କହିଲେ
ଏ ଲୋକମାନେ ଟିକେ କ୍ଲିୟର ନ କହିଲେ ଫସିଯାଆନ୍ତି।
ଫସିଯିବ ନା, ବହୁତ ଭୁଲ ଭାଲ ହେଇଯିବ।
ବହୁତ ବହୁତ ବହୁତ, ମୁଁ ଏମିତି ବହୁତ ଫସିଛି।
ତ ଆମେ ଏବେ ଯିବା ଟିକେ ଗେମ୍ ଖେଳିବା ଟିକେ, କ୍ୱିକ୍ ରାଉଣ୍ଡ ରାପିଡ ଫାୟାର ଭଳିଆ।
ହଁ,
ହଁ
ତମକୁ ଯାହା ପଚରା ହବ ତମେ ୟେସ୍ ଓ ନୋରେ କହିବ କି ସେଟା ତମେ କରିଛ ନା ନାଇଁ,
ରେଡି ରେଡି। ଓକେ।
ହଁ,
ହେଲା?
ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ତମେ ଗୋଟେ ଝିଅ କି? ନା, ସେପଟେ ୟେସ୍ ମିଳି ଯାଇଥିଲା କଣ?
କିଛି କନଫ୍ୟୁଜନ ନାହିଁ।
ଅବିକା ପାଇଁ।
କେବେ କାହା ସହିତ ଫ୍ଲର୍ଟ କରୁଛ?
ଆଉ କେବେ ମାଲ ପିଇ କୋଉଠି ଗଳି ପଡୁଛ କି? ୟେସ୍
ୟେସ୍।
ଆରେ ମାନେ ମୋ ମାଇଣ୍ଡରେ ନଥିଲା ନା, ମୁଁ ପିଇନି, କେବେ ପିଇନି ମୋ ଲାଇଫରେ। ମୁଁ ସିଗାରେଟ ଆଲକୋହଲ କେବେ ପିଇନି।
କେବେ ପିଇନା? ଥମ୍ସ ଅପ୍ ପିଇକି ଗଳି ପଡିନ?
ନାଇଁ, ମୁଁ ଥରେ ଦିଲ୍ଲୀରେ ବିୟର ଟ୍ରାଏ କଲି, ମୁଁ ହାଲକା ମୁଣ୍ଡ ବୁଲେଇଲା, ତାପରେ ମୁଁ ସୋବର ହେଇଗଲି ସାଙ୍ଗେ ସାଙ୍ଗେ।
ସବର ହେଇଗଲା। ଆଉ କେବେ ସୁଲଭ ଶୌଚାଳୟରେ ଝାଡା ଯାଇଛ?
ଦ ବଏସ୍।
ଆଚ୍ଛା, ଏବେ କେବେ ଦୋକାନରୁ କିଛି ହାତ ମାରିକି?
ନାଇଁ ନାଇଁ ନାଇଁ,
ନାଇଁ, ମୁଁ ବହୁତ କରିଛି।
ସେଟା ତମ ପାଇଁ ୟେସ୍।
ଦେଖ ହୋଷ୍ଟ
ଯାହା ଦୋକାନ ସବୁ ଚୋରି ହେଇଛି, ଚୋରଣୀ ଏଇଠି ବସିଛି।
ଚୋରାଣୀ।
କେବେ ଏମିତି ହେଇଛି ତମେ ପବ୍ଲିକ ପ୍ଲେସରେ ପାଡ଼ି ଦେଇଛ ଆଉ କାହା ନାଁ ଦେଇଛ ମୁଁ ନୁହଁ ଇଏ?
ଏ ନା ନା, ମୁଁ ପଛେ ଅଟକେଇ ଦେବି ମୁଁ,
କେବେ ଅଟକାନ୍ତି କେମିତି?
ମାନେ ପ୍ରିଟି ଗର୍ଲସ don't ଫାର୍ଟ।
ଆମ କଣ୍ଟ୍ରୋଲ ଲେଭେଲ ଅଛି ନା, ରେଗୁଲେଟର ଅଛି ଆମକୁ।
ତମର କଣ ଷ୍ଟପର ଲାଗିଛି ରେଗୁଲେଟର?
ହଁ,
ତ ଆମେ ତମକୁ ଦବୁ ଏଇ ଯନ୍ତ୍ର ଯୋଉଥିରେ ବାଜୁଥିବ ବାଦ୍ୟ, ଯାହାକୁ ତମେ କର୍ଣ୍ଣରେ ପିନ୍ଧିବ, ତାପରେ ମଜା ଆସିବ। ତାପରେ ଆମେ ଯାହା ତମକୁ କହିବୁ ତମେ ସେଟା ରିପିଟ୍ କରିବ। ଆଚ୍ଛା ମଧୁଠୁ ଷ୍ଟାର୍ଟ କରିଦବା।
ରିପିଟ କରିବାର ଅଛି।
ଆଚ୍ଛା, ମୋଠୁ ଷ୍ଟାର୍ଟ।
ତମେ ଗଲ ତ ଗଲ, ଏମିତି ଗଲ, ଆସିବାର ନାଁ ଧରିଲନି।
ଗୋଟେ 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 ଗୋଟେ।
କଣ ସଲ ବଲ ହେଲା କଣ ଗୋଟେ?
ତମେ ଗଲ ତ ଗଲ,
ମୋର ଗଲ ଗଲ,
ତମେ ଏମିତି ଗଲ,
ତମର ଗଲ ଗଲ, କେମିତି ଗଲ?
ଆସିବାର ନାଁ ଧରିଲନି, ଆସିବାର ନାଁ ଧରିଲନି,
ହଁ, ତମେ ଗଲ ତ ଗଲ, ଏମିତି ଗଲ, ଏଇଆ ତ ଆସିବାକୁ ଆଉ ମନେ ପଇଲାନି,
ଇଏ କଣ ଶୁଣା ଯାଉଛି?
ଆସିବାର ନାଁ ଧରିଲନି। ନା ଜାଣିଛି ଡାଇଲଗଟା ନା ଏଇଟା?
ଏଇଆ ତ?
ନା, ଡାଇଲଗଟା ଏଟା।
ହଁ ଯିବା, ଠିକ ଅଛି।
ହଁ,
ତାପରେ ମାରିକି ମାରିକି ମାରିକି
ମାଇକ୍ ନା ମାଇକ୍ ମାଇକ୍
ମାରିକି ମାରିକି
ହଁ, ତାପରେ କହିଦିଅ।
ମାରୁତି
ମାରିକି ଭାଙ୍ଗିଦେବି ହାଣ୍ଡି।
କହିଦେବି, କହିଲେ କଣ କହିଲେ ମାରିଦେବି,
ହଁ କହିଦେ କହିଦେ। ମାରିକି ଭାଙ୍ଗିଦେବି
ମାରିକି ଓ ଭାଙ୍ଗିଦେବି
ହାଣ୍ଡି ହାଣ୍ଡି ହାଣ୍ଡି।
ହାଣ୍ଡି, ମାରିକି ଭାଙ୍ଗିଦେବି ହାଣ୍ଡି କହିଲି। ଆଚ୍ଛା ହଁ,
ହଁ ରେଡି ରେଡି,
ଭଗବାନ।
ଠିକ ଅଛି, ଠିକ ଅଛି।
ଯିବା ପାସ୍ କରିବା ଆଙ୍କୁ।
ହଁ, ମୁଁ ଷ୍ଟାର୍ଟ କରୁଛି।
ବହୁତ ଜୋର ବାଜୁଛି ଏଇଟା, मेरा कान ବିନ୍ଧା हो गया पूरा एकदम।
ଆଜି ମୁଁ
ଆଜିବୁ
ଚାରିଥର, ଆଜି ମୁଁ
ଆଜିଠୁ
ଚାରିଥର, ଆଜି ମୁଁ
ଆଜିବୁ
ଚାରିଥର, ଜଷ୍ଟ ଥର
ଚାରିଥର ଚାରିଥର।
ଚାରିଥର ଚା ପିଇଛି।
ଚା ପିଇଲି।
ମତେ ବହୁତ ପସନ୍ଦ,
ମତେ ବହୁତ
ପସନ୍ଦ,
କଣା ବରା
ମତେ
ବହୁତ ପସନ୍ଦ,
ମତେ ବହୁତ
ବହୁତ ପସନ୍ଦ ଚିନି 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 ଚିନି
ଟୋକି।
ଏ ଗେନ୍ଦରେ ଦେଲେ।
ଚିନି ଚିନି।
କଣ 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 କଣ? ଆ
ମତେ ବହୁତ ପସନ୍ଦ ଚିନି।
ମତେ ଟୋକି ବହୁତ ପସନ୍ଦ।
ହଁ, ସେଟା ତ ଆମେ ଜାଣିଛୁ, ସେଟା ଆମେ ଜାଣି ଯାଇଛୁ ଆଗରୁ।
ସେଟା ଆମେ ଜାଣିଛୁ।
ଆଉଥରେ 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 ଆଉଥରେ।
ମତେ ବହୁତ ପସନ୍ଦ ଚିନି
ମତେ ବହୁତ ପସନ୍ଦ ଜିନ୍ସ।
ଚିନି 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 ଚିନି
ଚିଲି ଚିଲି।
ଚିନି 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 ଚିନି।
ପାଖାପାଖି।
ଗ୍ରୀନ।
ଏଇଥର UPSC clear ହେଇପାରିଲାନି, ଆରଥରକ ଆସନ୍ତୁ।
ଏଥର ହବନି, କ୍ୟାନସଲ।
ଛାଡ଼ି ଦିଅ।
ବହୁତ ଟଫ୍ ଥିଲା, ବହୁତ ଅଭଦ୍ର, ଆମର ଭଦ୍ର ଭଦ୍ର କଥାକୁ ବହୁତ ଅଭଦ୍ର ଭଦ୍ର କଥା ସେମାନେ କହିଲେ।
ବହୁତ ଟଫ୍ ଥିଲା, ଏଯାଏ କଥା ପଳେଇଥିଲା।
ତ ଏମିତି ଆମେ ମଜା ଆଗକୁ ବି କରିବୁ ସବୁବେଳେ, କାହିଁକିନା ପ୍ରତିଦିନ କିଛି ନୂଆ ନୂଆ ଜିନିଷ ଆମେ କରୁଥାଉ। ଆଉ ଆମେ ଏମିତି ଏମିତି କୋଶ୍ଚିନ୍ ପଚାରୁ ଯୋଉଟା କେହି ପଚାରିବାକୁ ସାହସ ବି କରିବେନି। ଆଉ ଆମର ଏଇ ଶୋରେ ସେମାନେ ଏମିତି ଆନ୍ସର ବି ଦିଅନ୍ତି ଯୋଉଟାକି ସେମାନେ ଆଉ କୋଉ ଶୋରେ ଦଉନଥିବେ ନା କଣ। ତ ଆମେ ପୁଣି ଫେରିବୁ ଆମର ଏଇ ଶୋକୁ ନେଇ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ଗେଷ୍ଟଙ୍କ ସହିତ। ତ ଆମେ ବିଦାୟ ନେବା। ଆଉ ତମେ ଜାଣିଛ ନା ଆମ ଏଇ ଶୋର ନାଁ କଣ? ଖଟି କ୍ୟାଫେ।
କ୍ୟାଫେ।
କେଫେ।